ଖୁସି ନାହିଁ, ଦୁଃଖ। ଘରୁ ବାହାରିନୁ, ଏଖିଣି ଆସି ଭତ୍ତା ପାଇଁ ଆସିଛୁ। ସୁଖ ଲାଗୁନି, ଦୁଃଖ ଲାଗୁଛି ବହୁତ, ଖରାପ ଲାଗୁଛି ବହୁତ। ଆମେ ଥିଲେ ଆଜି କେତେ ଗହଳ ଚହଳରେ ବୁଲୁଥାନ୍ତେ, ସବୁବେଳେ କେତେ ବୁଲୁଥିଲେ। କିଛି ଖୁସି ନାହିଁ, ଦୁଃଖ।
କେମିତି ଲାଗୁଛି? ଭତ୍ତା ପାଇକି କେମିତି ଲାଗୁଛି?
ଖରାପ ଲାଗୁଛି।
ଭତ୍ତା ପାଇକି କେମିତି ଲାଗୁଛି?
ଖରାପ ଲାଗୁଛି।
କାହିଁ?
ଏଇଖିଣି ଗହଳ ଚହଳରେ ବୁଲୁଥାନ୍ତେ। ମୋ ସ୍ୱାମୀ ଥିଲେ କିଛି ବି ଘର କାମ କରନ୍ତିନି, ସବୁବେଳେ ଆସିକି ଏଇ ଜନସଭାରେ ବୁଲନ୍ତି ଆସିକି ବାପିଆଙ୍କ ସାଙ୍ଗରେ ସବୁବେଳେ। କିଛି ବି ଘର କାମ କରନ୍ତିନି, ସବୁବେଳେ ଆସିକି ବାହାରେ ଏଇ ଆସିକି ବୁଲନ୍ତି। ଏଇଖିଣି କେତେ ୟାଙ୍କ ସାଙ୍ଗରେ ବୁଲିଥାନ୍ତେ, ଗୋଳ ଚୋଳ କରିଥାନ୍ତେ। ଏବେ ଟିକେ ଘରୁ ବାହାରିନୁ, ଏଇଖିଣି ଆସିକି ଭତ୍ତା ପାଇଁ ଆସିଛୁ। ସୁଖ ଲାଗୁନି, ଦୁଃଖ ଲାଗୁଛି ବହୁତ, ଖରାପ ଲାଗୁଛି ବହୁତ।
କେତେ ଦିନ ହେଲାଣି ସ୍ୱାମୀ?
ଏ ଡିସେମ୍ବର ମାସ ହେଇଗଲେ।
ଘରେ ଆଉ କିଏ?
ବର୍ଷେ ହେଇନି। ଗୋଟେ ପୁଅ, ତିନି ଝିଅ ବାହା ହେଇଯାଇଛନ୍ତି। ପୁଅ ଗୋଟେ ଏବେ ନାହିଁ, ବାଙ୍ଗାଲୋରରେ ଅଛି। ପୁଅ ବାହା ହେଇଛି, ବୋଉ ଏକୁଟିଆ ଅଛି। ଆଉ ଗୋଟେ ଛୋଟ ଝିଅଟେ ବୋଉର। କେତେ ବୟସ ତାଙ୍କର? ୟାଙ୍କର ଏଇ ଗୁଲୁଆଙ୍କ ବୟସ ହବ ଆଉ କେତେ। ଦେଖେ ଦେଖେ ଡେଟ୍ ହେଇଗଲେ ଆଉ।